ବଚନ। ଏ ଭାଗବତରେ ଯେଉଁ ବାଣୀ ଗୁଡ଼ାକ ଅଛି, ଆମେ ପିଲାଦିନେ କ'ଣ ପଢ଼ୁଥିଲୁ ତା ଭିତରେ ଆମର ଏତେ ବୁଝିପାରୁନଥିଲୁ। ତ ପ୍ରକୃତ କେତେ ବଡ଼ କଥା, ନଦବ ଧନ କହିବା ମଧୁର ବଚନ, ଦୟା କ୍ଷମା ହେଉ ମୋର ଭୂଷଣ, କାହା ମନେ ନ ଦେବି ମୁଁ କଷଣ। ଏଗୁଡ଼ା ସବୁ ସିନା ବଡ଼ ହେଲା ପରେ ଆମେ ହେଉଛୁ, ଆଜିକାଲି ଇଂରାଜୀ ମାଧ୍ୟମ ପିଲାମାନେ ଜାଣୁନାହାନ୍ତି। କିନ୍ତୁ ଆମେ ମୋର ଅଭିଭାଷଣରେ ଗୁଡ଼ିଏ କଥା ମୋର କହିବାର ଆବଶ୍ୟକତା ନାହିଁ। ମୁଁ ଡକ୍ଟର ମହାରଣାଙ୍କୁ ଧନ୍ୟବାଦ ଦେଉଛି, କେତେ ସୁନ୍ଦର କଥା କହିଗଲେ। ମୋତେ ଗୋଟିଏ ଦୁଇଟା ଲାଇନ୍ କହୁଛି। ଏ ତ କହିଲେ ବରା ପିଆଜି ଏସବୁ ତେଲ ଜିନିଷ ଖାଇବ ନାହିଁ। ଆପଣ କହିଲେ ତେଲ କାହିଁକି ସୃଷ୍ଟି ହେଇଥିଲା, କିଏ ସୃଷ୍ଟି କଲା ତେଲ କହିଲ? ଜାଣିଛ? ଜାଣିନା। ତେଲ ପ୍ରଥମ ସୃଷ୍ଟି ହେଲା କେଉଁଠି ନା ମିଶରରେ। ସେଠି ତାଙ୍କର ମଣିଷ ମରିଗଲା ପରେ ତା ବାପା ମାନଙ୍କୁ ସେ ତାଙ୍କର ମନରେ ଧାରଣା ଥାଏ ସେ ଦିନେ ନା ଦିନେ ନିଶ୍ଚୟ ଗୋଟେ ଉଠିବେ। ତେଣୁ ସେମାନେ ତାଙ୍କୁ ଦାହ କରନ୍ତି ନାହିଁ, ସବୁ ଭଲ ତେଲରେ ତାକୁ ଜୀବନ୍ତ ରଖିଲା ଭଳିଆ ରଖିଥାନ୍ତି। କାରଣ ତାଙ୍କର ଆଶା ଥାଏ ଏ ଦିନେ ନା ଦିନେ ସେ ପୁଣି ବାହାରିକିରି ଆସିବେ। ସେଇଠୁ ତେଲ ସୃଷ୍ଟି ହେଇଥିଲା କାହିଁକି? ଯେତେବେଳେ ଯେଉଁ ଶରୀରଟିକି ବଞ୍ଚେଇ ରଖିବା ପାଇଁ, ସତେଜ ରଖିବା ପାଇଁ ତେଲ ସୃଷ୍ଟି ହେଇଥିଲା। ଆମେ କବ୍ଜା କ'ଣ କ'ଣ ହେଉଛି, ଆମେ କ'ଣ କରୁ? ତେଲ ଟିକେ ଦେଇଦେଉ, କିନ୍ତୁ ଜିଇଁକିରି ଥାଉ ସେ। ତେଣୁ ଆମେ ଯେଉଁ ତ ଖାଦ୍ୟ ପଦାର୍ଥ ତେଲ ଖାଉଛୁ, କାହିଁ ଖାଉଛୁ? ଆମେ ଖାଉଛୁ ଏଇଭଳି ଜିନିଷ ଖାଇବା, ସକାଳକୁ ହଜମ ହେଇଯିବ, ପେଟ ପରିଷ୍କାର ହେଇଯିବ। ଆଉ ତେଲ ଯଦି ଖାଇବେ ସେ ଜିଇଁକି ରହିଲା, ସେ ମରିବ କାହିଁକି? ତେଣୁ ଖାଇବା ଜିନିଷ ତେଲ ଅଧିକା ପକେଇବା ଅର୍ଥ ତାକୁ ମାରିବା ନାହିଁ, ସେ ଜିଇଁକିରି ଥାଉ। ତେଣୁ ତେଲଟାକୁ ପ୍ରକୃତି ଯେତେ ଯେତେ ସମ୍ଭବ ତାକୁ ଆମେ ଆମର ଖାଦ୍ୟପେୟରୁ ଟିକେ ଦୂରେଇ ରହିବା। ଖାଇବା ନାହିଁ ବୋଲି କଥା ନୁହେଁ। ଆମ ବସିଛନ୍ତି ସୁକାନ୍ତ ସହଧର୍ମିଣୀ ଶ୍ରୀମତୀ ବସିଛନ୍ତି, ଆଚ୍ଛା କଥା କହିଲେଣି, କାଲି ପିଲାମାନେ କହିବେ ତେଲ ପଡ଼ିବନି। ତେଣୁ ଆମେ ଆଉ ଦିନ ଆଲୋଚନା କରିବା। ଆପଣମାନଙ୍କୁ ଦେଖିକିରି ଏତେ ଆନନ୍ଦ ପାଉଛି। ସୁକାନ୍ତ ଭାଇ କ'ଣ ସଚ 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 ଭାଇ କହେ, ବାବୁ ଭାଇ କ'ଣ କହେ ଜାଣିନି, ମୋତେ ଆଣି ଏଠି ବସେଇଛନ୍ତି। ମୋତେ କେତେ ବର୍ଷ ହେଲାଣି ଆପଣ ଜାଣିପାରିବେନି, ମୁଁ ବୋଧେ ମୃତ୍ୟୁର।